ଆଲୁମିନି ଆସୋସିଏସନର ସଭାପତି ଶ୍ରୀ ବିଜୟ ପଟ୍ଟନାୟକ ମହୋଦୟ, ଟିକେ ଆଗରୁ ମୋ ବିଷୟରେ ଆପଣମାନଙ୍କୁ ସୂଚନା ଦେଇଥିଲା ଡକ୍ଟର ଦୁର୍ଗାଚରଣ ପଟ୍ଟନାୟକ ମହୋଦୟ, ସମ୍ମାନୀୟ ଅଶୋକ ବାବୁ, ଉପସ୍ଥିତ ଆଲୁମିନି ସଦସ୍ୟ ବନ୍ଧୁଗଣ ଏବଂ ଯାହାଙ୍କ ପାଇଁ 5 ତାରିଖରେ ଆମେ ଆସିପାରିଲୁ ନାହିଁ, ବସିପାରିଲୁ ନାହିଁ, କାରଣ ଏତେ ଖରା ଥିଲା ଯେ ଖରାକୁ ସହି ମୋର ବନ୍ଧୁ ବାନ୍ଧବୀମାନେ ଆସିପାରିଲେ ନାହିଁ। ମୁଁ ଛାତ୍ର ଛାତ୍ରୀ କହୁନାହିଁ, ସେମାନଙ୍କୁ ମଧ୍ୟ ମୁଁ ସ୍ୱାଗତ ଜଣାଉଛି। ମୁଁ ଜାଣିନି ମୁଁ କଣ କହିବି, କେତେ କହିବି, ଯାହା କହିବି ଆପଣଙ୍କୁ କେତେ ଭଲ ଲାଗିବ ବା ଭଲ ନ ଲାଗିବ, କିନ୍ତୁ ଏଇଟା ସତ ଯେ ମୁଁ ଏ କ୍ୟାମ୍ପସ ଛାଡ଼ିଥିଲି 69 ମସିହାରେ, ଆଜି 53 ବର୍ଷ ପରେ ପୁଣି ଏ କ୍ୟାମ୍ପସକୁ ଆସୁଛି। ମଝିରେ ଥରେ ଥର ଆସିଥିଲି, କିନ୍ତୁ ବିଶେଷ କିଛି କାହା ସାଙ୍ଗରେ ପରିଚୟ ହେଇନଥିଲା। ଯେତିକି କାମ ଥିଲା ସେତିକି କରିକି ପଳେଇ ଯାଇଥିଲି। ଆପଣମାନେ କଳ୍ପନା କରିପାରିବେ ନାହିଁ ଯେ ବାଣୀବିହାର କ୍ୟାମ୍ପସକୁ ମୁଁ ଏତେ ଭଲ ପାଏ। ଆପଣମାନେ ବାଣୀବିହାର କହୁଛନ୍ତି, ଆମେ ବି ବାଣୀବିହାର କହୁଛୁ, କିନ୍ତୁ ମୁଁ ଯେତେବେଳେ ପଢୁଥିଲି ତା ନାଁ ମୁଁ ଦେଇଥିଲି ସ୍ବପ୍ନ ବିହାର। କାରଣ ମୁଁ ଆସି ଦେଖିଲି ଅଧିକାଂଶ ସାଙ୍ଗମାନେ ବା ମୋଠୁ ଗୋଟିଏ ବର୍ଷ ଯିଏ ସିନିୟର ଥିଲେ, ସେ ସମସ୍ତେ ସ୍ୱପ୍ନ ଦେଖିବାରେ ବ୍ୟସ୍ତ। କିଏ ଭାବୁଥିଲା ମୁଁ IAS, କିଏ ଭାବୁଥିଲା ମୁଁ ପ୍ରଫେସର ହେବି, କିଏ ଭାବୁଥିଲା ମୁଁ ଡକ୍ଟର ହେବି। ଆଉ ମୋର ଜଣେ ଅତି ବନ୍ଧୁ ଯିଏ ମୋ ପାଖରେ ହିଁ ରହୁଥିଲା, ତା ନାଁ ବି ଭୁଲି ନାହିଁ ମୁଁ, ତା ନାଁ ହେମନ୍ତ ରଥ। ସେ କହୁଥିଲା, ତାଙ୍କ ବାପା ଜଣେ IAS ଥିଲେ, ବାମଦେବ ରଥ ବୋଲି ତାଙ୍କ ନାଁ। ସେ କହିଲା ଯେ ଆମେ ତିନି ଭାଇ, ଆମର କାହାରି ପାଠ ହେଲା ନାହିଁ, ମତେ ବାପା କହିଛନ୍ତି ତୁ କୌଣସି ମତେ MA pass କରି ଚାଲିଆ, ତୋ ବାହାଘର ହବ। ତେଣୁ ଭାଇ ମୁଁ ତୋ ପାଖରେ ରହିଲି, ମତେ କେମିତି କଣ କରିକିରି MA pass କରେଇଲେ ତାହେଲେ ମୋର ବାହାଘରଟା ହେଇଗଲେ ବାପାଙ୍କ ଆଶା ସଫଳ ହେଇଯିବ। ତା ସ୍ୱପ୍ନ ସେଠି। ଦେବଦାସ ଛୋଟରାୟ ଥିଲେ, ନା ଶୁଣିଥିବେ ଆପଣମାନେ। ଦେବଦାସ ଛୋଟରାୟ ସିଏ ବି ଆମର ରେଭେନ୍ସା କଲେଜ ସ୍କୁଲର ପିଲା, ମୋ ବଡ ଭାଇଙ୍କ କ୍ଲାସମେଟ, 2 ବର୍ଷ ବଡ ମୋଠୁ। ବହୁତ ଭଲ କବିତା ଲେଖନ୍ତି। ଆଉ ତାଙ୍କ ବାପାଙ୍କ ନାଁ ହଉଛି ଗୋପାଳ ଛୋଟରାୟ, ଯିଏ ଅତି ପ୍ରସିଦ୍ଧ ନାଟ୍ୟକାର ଏବଂ ଯାହାଙ୍କ ଲେଖନୀ ମୁନରେ ଯାଦୁ ଅଛି ବୋଲି ସମସ୍ତେ କୁହନ୍ତି। ସ୍ୱପ୍ନ ଦେଖିବାକୁ କଣ ମନ ଅଛି କାହାର? ସଞ୍ଜୀବ ହୋତା, ଯିଏ IAS ଥିଲେ, ରିଟାୟାର କରିଛନ୍ତି, ସେ ମୋଠୁ ଗୋଟେ ବର୍ଷ ସିନିୟର ଥିଲେ, ଲମ୍ବା ଲୋକ। ସନ୍ଧ୍ୟା 5ଟା ବେଳେ ଆମେ ସାଙ୍ଗ ହେଇକି ଯାଉ କ୍ୟାଣ୍ଟିନରେ ଚା ପିଇବାକୁ ଆଉ ଟିକେ ଜଳଖିଆ ଖାଇବାକୁ, ଭୋକ କରେ। ତ ସେତେବେଳେ ମୁଁ ତାଙ୍କୁ ପଚାରେ, ଦିନେ ପଚାରିଲି, ମୁଁ କହିଲି ଆପଣ ଆଠମଲ୍ଲିକର ନା? ସେ କହିଲା ହଁ। ମୁଁ କହିଲି ଆଠମଲ୍ଲିକର ମୋର ଗୋଟେ ସାଙ୍ଗ ଶ୍ରଦ୍ଧାନନ୍ଦ ମିଶ୍ର, ସିଏ ଫାଷ୍ଟ ହେଇଥିଲା ମାଟ୍ରିକୁଲେସନ ଅଲ୍ ଓଡ଼ିଶାରେ। କହିଲା ଆଚ୍ଛା ଆଚ୍ଛା, ହଁ ମୁଁ ଶୁଣିଛି, ମୁଁ ଶୁଣିଛି ଦେଖି। ମୁଁ କହିଲି ଆପଣଙ୍କର କଣ ସ୍ୱପ୍ନ ମତେ କହିବେ କି? ନା ମତେ ଯେମିତି ଦେଖୁଛ ଏଥିରେ କିଏ ସ୍ୱପ୍ନ ଦେଖେ? ମୁଁ କହିଲି ତଥାପି କିଛି ତ ସ୍ୱପ୍ନ ଥିବ। କହିଲେ ମୋ ସ୍ୱପ୍ନ ଅଛି ଯେ ମୋ ସାହସ ନାହିଁ କହିବାକୁ, ମୋ ସ୍ୱପ୍ନ ପୂରଣ ହେଲେ ମୁଁ ସବୁ କହିବି।
ପରବର୍ତ୍ତୀ କାଳରେ ଯେତେବେଳେ IAS ହେଲେ, ମୁଁ ଜାଣିଲି ଏଇ ସ୍ୱପ୍ନ ଥିଲା, ତାକୁ ପୂର୍ଣ୍ଣ ହେଲା। ତ ଏଇଭଳି ଭାବରେ ବହୁତ ଲୋକଙ୍କର ବହୁତ କିଛି ସ୍ୱପ୍ନ ଥିଲା, କିନ୍ତୁ ମୋ କ୍ଷେତ୍ରରେ ଟିକେ ଅଲଗା ଥିଲା। ଅଲଗା ଥିଲା ଏଇଥିପାଇଁ କି ମୋର ବଡ ଭାଇ, ସିଏ ବି ରେଭେନ୍ସା କଲେଜ ସ୍କୁଲରେ ପଢୁଥିଲେ। ବାପା କହୁଥିଲେ, ମୋ ପୁଅ ଇଞ୍ଜିନିୟର ହବ। ତାଙ୍କ ସ୍ୱପ୍ନକୁ ପୁରା କରିବାକୁ ଭାଇନା ସେଇ ବାଟରେ ଗଲେ। ତାଙ୍କର ଇଚ୍ଛା ଥିଲା ମୁଁ ଡାକ୍ତର ହେବି। ତାଙ୍କ ହିସାବରେ ପଡିଯାଉଛି, ଜଣେ ଇଞ୍ଜିନିୟର ହେଲେ ତାପରେ ଡାକ୍ତର ହେବା କଥା। ସେଥିପାଇଁ କି ବାଧ୍ୟ ହେଇକିରି ମୁଁ ସାଇନ୍ସ ନେଲି, ପଢିଲି ଏବଂ ଯୋଉଦିନ ଆଡମିସନ ନବା କଥା ସେଦିନ ଲୁଚିକିରି ମୁଁ ଘରୁ ପଳେଇଲି। ବହୁତ ଖୋଜା ଖୋଜି କରିକିରି ମୁଁ ମିଳିଲି। ମିଳିବା ପରେ ବାପା ପଚାରିଲେ, କଣ ହେଲା, ତୁ କାହିଁକି ପଳେଇଗଲୁ? ମୁଁ କହିଲି, ମୋର ଡାକ୍ତର ହେବାର ଇଚ୍ଛା ନାହିଁ। ନା ହଉ, ବୋଉ କହିଲେ, ହଉ ଠିକ ଅଛି, ଆଉ ସେ ପିଲା ଲୋକ, ଆଉ ଆଜି ନହେଲେ କାଲି ପୁଣି ରାଜି ହବ, ତମେ ଗାଳି ଦିଅନି। ତ ବିନା ଗାଳି ବିନା ମାଡ଼ରେ ଏତେ ବଡ ଅପରାଧରୁ ମୁଁ ରକ୍ଷା ପାଇଗଲି। ପୁଣି ରେଭେନ୍ସା କଲେଜରେ ପଢିଲି ଜୁଲୋଜି ଅନର୍ସ। ଏଇଥିପାଇଁ ପଢିଲି ଯେ ଜୁଲୋଜି ସରିଲା ପରେ ପୁଣି ବାପାଙ୍କ କଥା ଅନୁସାରେ ବିଏସସି ପରେ ଜଏନ୍ କରିବି ଡାକ୍ତର। ଯେତେବେଳେ ସରିବାକୁ ଆସି ହେଲା, ସେତେବେଳେ ମୋର ଗୋଟିଏ ସାଙ୍ଗ ଥିଲା। ସେ କହିଲା, ଚାଲ ଯିବା ବାଣୀବିହାର ନୂଆ ଏଇଠି ଦେଖି ଆସିବା, ବୁଲି ଆସିବା, ପରୀକ୍ଷା ଦେଇଥାଉ। ଆମେ ଆସି ଦେଖିଲୁ। ପିଲେ, ଖରାପ ଭାବିବନି, ଯାହା ସତ କହୁଛି। ଆସି ଦେଖିଲା ବେଳକୁ ଚାରିଆଡେ କୃଷ୍ଣଚୂଡ଼ା ଗଛ, ସନ୍ଧ୍ୟା ହେଇଯାଇଛି। କୃଷ୍ଣଚୂଡ଼ା ଗଛ ପାଖରେ ଗୋଟେ ପାଚେରୀ, ସେ ପାଚେରୀରେ ଗୋଟିଏ ପୁଅ ଗୋଟେ ଝିଅ, ଗୋଟିଏ ପୁଅ। ଆଉ ସେ ଏମିତି ଭାବରେ କଥାବାର୍ତ୍ତା କରୁଛନ୍ତି ଯେ ପୃଥିବୀରେ କଣ ଘଟେ ତାଙ୍କୁ କିଛି ଜଣା ନାହିଁ। ୟା ପରେ ତାଙ୍କର ବାଣୀବିହାର ସରିଗଲେ ତାଙ୍କର ଏଇ ଯୋଉ କଥାବାର୍ତ୍ତା, ଏ କଥାବାର୍ତ୍ତାକୁ କେତେ ସମ୍ମାନ ମିଳିବ ଦି ଜଣ ଯାକ କେହି ବି ଜାଣିନାହାନ୍ତି। ମୋର ସବୁବେଳେ ଇଚ୍ଛା ଯେ ମୁଁ କେମିତି ଫିଲ୍ମରେ ପାଠ କରିବି। ଯଦି ଫିଲ୍ମରେ ପାଠ କରିବାର ଅଛି, ତାହେଲେ ଏସବୁଥିରେ ମୁଣ୍ଡ ଖେଳେଇ କିଛି ଲାଭ ନାହିଁ। ତେଣୁ ମୁଁ ଯଦି କୌଣସି ମତେ ପଲିଟିକାଲ ସାଇନ୍ସରେ ଏଠି ନାଁ ଲେଖେଇଦେଲି, ଆଉ ବାପା ଯୋଉ ସ୍ୱପ୍ନ ଦେଖୁଛନ୍ତି ମୁଁ ଡାକ୍ତର ହେବି, ସେ ସ୍ୱପ୍ନ ତାଙ୍କର ସେଥି ଦିନ ପାଇଁ ବନ୍ଦ ହେଇଯିବ। କେମିତି ବାପାଙ୍କୁ ନ ମାନିବା ପିଲା କୋଉଠି ଦେଖି। ସେଇ ବାପା ନବମ ଶ୍ରେଣୀରେ ମୁଁ ଗୋଟେ ଲେଖୁ ଲେଖୁ ଗୋଟେ ନଭେଲ ଲେଖି ପକେଇଲି। ତ ନଭେଲ ଲେଖିଦେଲି, ମୋ ପାଖରେ ଥିଲା ସେଇଟା। ତାକୁ କେମିତି କେଜାଣି ମୋ ବୋଉ ପଢିଲେ। ବୋଉ ପଢିଲା ପରେ ବୋଉ କହିଲେ, କଣ କି ନବମ ଶ୍ରେଣୀରେ ଏପରି ନଭେଲ ଲେଖୁଛି, ଏତେ ପ୍ରେମ କାହାଣୀ, ପିଲା ତ ଖରାପ ହେଇଗଲାଣି, ପିଲା ବିଗିଡି ଗଲାଣି। ସେଇଠୁ ତାପରେ କହିଲେ, ନା, ମୋ ବି ଆଜ୍ଞା ହବନି, ନନାଙ୍କୁ କହିଲେ। ନନା ସେତିକ ପଢିଲେ, ପଢି ସାରିକି ଆସିକିରି ମତେ ବହୁତ ଜୋରରେ ମାରିଲେ ଏବଂ ମୋ ସାମ୍ନାରେ ମୋର ସେ ବହିଟାକୁ, ମୋ ଯୋଉ ଲେଖା ହେଇଥାଏ ଖାତାଟାକୁ, ଏଡ଼େ ମୋଟା ଖାତା, ତାକୁ ଟିକ ଟିକ କରି ଚିରିକି ଫୋପାଡ଼ି ଦେଲେ। ଏବଂ ପରବର୍ତ୍ତୀ କାଳରେ କଣ ହେଲା ସେ କଥା କହୁଛି ମୁଁ ଯେ ମୁଁ ଯେତେବେଳେ ଫିଲ୍ମରେ ଡିରେକ୍ଟର ହେଲି, ନନା କେବେ ଯାଆନ୍ତିନି ଦେଖିବାକୁ। ତାଙ୍କର ସେଇଦିନୁ ରାଗ ରହିଛି ଯେ ଇଏ ଡାକ୍ତର ନ ହେଇକିରି ଫିଲ୍ମ କରୁଛି, 2 ବର୍ଷ 3 ବର୍ଷରେ ଗୋଟାଏ ଫିଲ୍ମ ହବା କଥା, ଇଏ ଯାଇ କଣ କରିବ? ଯେତେବେଳକୁ ମୋର ଟିକେ ନାଁ ହେଇ ଆସିଲାଣି, ସବୁ ଲୋକମାନେ ଯାହା କହିଲେ, ଡକ୍ଟର ପଟ୍ଟନାୟକ ଶେଷ ଶ୍ରାବଣ ହେଇଗଲାଣି, ମୁଁ ହିନ୍ଦୀ ଫିଲ୍ମରେ ଡାଇରେକ୍ଟର ହେଇଗଲି ରାଜଶ୍ରୀ ଫିଲ୍ମର, ଆଉ ବିଭିନ୍ନ ସେତେବେଳକୁ 7-8ଟା ଖଣ୍ଡେ ନ୍ୟାସନାଲ ଆୱାର୍ଡ ବି ମିଳି ସାରିଲାଣି। ତ ସେତେବେଳେ ଦିନେ ମତେ ବାପା ଆସିକି କହିଲେ, ଆମେ ତ ବାପା ଡାକୁନି, ନନା ଡାକୁ ଆମର ମନ। ନନା ସେ କହିଲେ, ଆରେ ମୁଁ ଶୁଣିଲି ପ୍ରଶାନ୍ତ, ତୋର ଗୋଟେ କଣ ଫିଲ୍ମ ପଡିଛି ଯେ ଲୋକମାନେ ଭାରି ଖୁସି ହଉଛନ୍ତି, କହୁଛନ୍ତି ବହୁତ ଚମତ୍କାର ଚଳଚ୍ଚିତ୍ର ହେଇଛି ବୋଲି, ତା ଦେହରେ ଗୋଟେ ଚୁମକି ବୋଲି କଣ ଗୋଟେ ଗୀତ ଅଛି କି? ମୁଁ କହିଲି, ହଁ ଅଛି। ନା, ମୁଁ ସେ ଚଳଚ୍ଚିତ୍ରକୁ ଦେଖିବି। ବଡ ଆନନ୍ଦର କଥା, ମୋର ତ ଜୀବନର ସଫଳତା ଏଇଠି ମିଳିଗଲା। ମୋ ନନା ଯିଏ ବିଲକୁଲ ଦେଖନ୍ତିନି ମୋ ଫିଲ୍ମ, ସିଏ କହିଲେଣି ଦେଖିବେ।
ଆସିଲେ, ଦେଖିଲେ, ଦେଖିକିରି ଯେତେବେଳେ ପହଞ୍ଚିଲେ ମତେ କୁଣ୍ଢେଇ ପକେଇଲେ, କହିଲେ, "ବାह, ଚମତ୍କାର ଚଳଚ୍ଚିତ୍ର ହେଇଛି। ଆରେ, ତା ଦେହରେ କଣ ଲେଖା ହେଇଛି ତୋ କାହାଣୀ ତୋର ବୋଲି?" ମୁଁ କହିଲି, "ହଁ ଆଜ୍ଞା, କାହାଣୀ ମୋର।" ନା, ଏ କାହାଣୀ ତୁ କେତେବେଳେ କଣ ଲେଖିଲୁ? ନା, ଏ କାହାଣୀ ପାଇଁ ଆପଣ ଯାହା ମାରିଛନ୍ତି ମୁଁ ଏପର୍ଯ୍ୟନ୍ତ ଭୁଲିନି। ସେ ଚଳଚ୍ଚିତ୍ର ଥିଲା ମା ମମତା। ତ ମୁଁ ସ୍ୱପ୍ନ ଦେଖିବାକୁ ଏଠିକି ଆସିଥିଲି। ମୋ ସ୍ୱପ୍ନରେ କେହି ବାଧା ନ ସୃଷ୍ଟି କରନ୍ତୁ, ମୋ ବାପା ବୋଉ କେହି ବି ମୋ ସ୍ୱପ୍ନ ଭିତରକୁ ନ ଆସନ୍ତୁ ଏବଂ ମୁଁ ନିର୍ବିଘ୍ନରେ ସ୍ୱପ୍ନ ଦେଖେ 2 ବର୍ଷ। ସେଇଥିପାଇଁ ପଳେଇ ଆସିଥିଲି ଏଇ ବାଣୀବିହାର ଏବଂ ଦିଟା ମୋଟା ମୋଟା ଖାତା, ଖାଲି ଖାତା ନେଇ ଆସିଥିଲି ଏଠିକି ମୋଟା। ବାପା ବୋଉ କହିଲେ, ଯାହା ହଉ, ମନ ଦେଇକି ପାଠ ପଢିବ, କାରଣ ଇଏ ଯୋଉ ଗଲାଣି, ଯୋଉ ଜିଦିରେ ଯାଇଛି ସାଇନ୍ସ ଛାଡ଼ିକିରି ପଢିବାକୁ। ଡକ୍ଟର ଶ୍ରୀରାମଚନ୍ଦ୍ର ଦାସ ସେତେବେଳେ ଆମ ପ୍ରଫେସର, ସିଏ ଆମ ବାପାଙ୍କ ସାଙ୍ଗରେ ବହୁତ ତାଙ୍କର ଭଲ ପରିଚିତ ଏବଂ କଥାବାର୍ତ୍ତା ବହୁତ। ସିଏ ଦିନେ କହିଲେ, "ତୋ ପୁଅ କଣ ମୁଣ୍ଡ ବିଗିଡ଼ି ଯାଇଛି କି?" କହିଲେ, କାହିଁ, କଣ ହେଲା? ନା, ସିଏ କଣ ଆସି ମୋ ଡିପାର୍ଟମେଣ୍ଟରେ ଜଏନ୍ କରିଛି। କହିଲେ, ମତେ ରାସ୍ତା କୁହନ୍ତୁ। ମୁଁ ଦିଟା ଖାତା ଯେତେବେଳେ ନେଇକି ଆସିଲି ଏଠିକି, ମୋଟା ମୋଟା ଖାତା, ସେତେବେଳେ ବାପା ଭାବିଲେ ଯେ ଯାହା ହଉ, ଇଏ ମନ ଦେଇକି ପାଠ ପଢିବ। ସିଏ କିଏ ଜାଣନ୍ତି ମୁଁ ଆକୁ ମୁଁ ସବୁଦିନ ଗୋଟିଏ ଗୋଟିଏ ସର୍ଟ ଷ୍ଟୋରି ଲେଖିବା ପାଇଁ ମୁଁ ଏ ଖାତା ଦିଟାକୁ ନେଇକି ଆସିଛି। ପ୍ରତ୍ୟେକ ଦିନ ରାତିରେ ଗୋଟିଏ ସର୍ଟ ଷ୍ଟୋରି ଲେଖେ। 2 ବର୍ଷ କାଳ ଭିତରେ 350 ସର୍ଟ ଷ୍ଟୋରି ମୁଁ ଏଇଠି ଲେଖିଛି। ମୂଳ କଥା ହଉଛି, ଆଜିକାଲି ଯୋଉ ବିଷୟ ରଖିଛେ, ମତେ ପଚାରିଲେ ଟିକେ ପଟ୍ଟନାୟକ, ଆମେ କଣ, ମୁଁ ପଚାରିଲି ତାଙ୍କୁ, କଣ ବିଷୟ ରଖିବା, ଆପଣ ଯାହା କହିବେ। ମୁଁ କହିଲି, ନା, କିଛି ଗୋଟେ ତ ବିଷୟ ରଖନ୍ତୁ, ତାହେଲେ ବିଷୟକୁ ଧରିକିରି କଥାବାର୍ତ୍ତା କରିବା। ସେ କହିଲେ, ଆପଣ କହୁନାହାନ୍ତି। ମୁଁ କହିଲି, "Destination is not easy to access or to reach the destination, it is not very easy." ତେଣୁ ମୂଳ କଥା ହଉଛି, ଆପଣମାନେ ଆସୁଛନ୍ତି ଏଠିକି, ଆପଣମାନେ ସମସ୍ତେ ଯୋଉମାନେ ଆସି ବାଣୀବିହାରରେ ପହଞ୍ଚୁଛନ୍ତି, ସମସ୍ତଙ୍କର ବୟସ ହେଇଗଲାଣି, ବାପା ମାଙ୍କୁ ଉତ୍ତରଦାୟୀ ହେଇଗଲେଣି କହିବା ପାଇଁ ଯେ ତୁ କଣ ହବୁ, ତୁ କଣ ହବାକୁ ଇଚ୍ଛା କରୁଛୁ। ତ ଆପଣମାନେ ବର୍ତ୍ତମାନ ସେଇ ସ୍ୱପ୍ନ ଦେଖୁଛନ୍ତି। ସେ ସ୍ୱପ୍ନରେ ଆପଣ ଗୋଟେ ନିର୍ଦ୍ଦିଷ୍ଟ କରିସାରିବେଣି, ମୁଁ ଏଇ ଜାଗାରେ ପହଞ୍ଚିବି ବୋଲି। ଆଉ ପରବର୍ତ୍ତୀ କାଳରେ ଯୋଉ ସାମ୍ନାରେ ବସିଛନ୍ତି, ସେମାନେ ଯୋଉ ପହଞ୍ଚିଛନ୍ତି, ତାକୁ ଆପଣ ପଚାରନ୍ତୁ ଯେ ଆପଣ ତ ପହଞ୍ଚିଗଲେଣି, ଆପଣ ଯାହା ହବାକୁ ଚାହୁଁଥିଲେ ତାହା ହେଇସାରିଲେଣି, ଆପଣ ଆଇଏଏସ୍ ଥିଲେ ବିଜୟ ବାବୁ, ଆପଣ ଚିଫ ସେକ୍ରେଟାରୀ ହେଇସାରିଲେଣି, ଚିଫ ସେକ୍ରେଟାରୀ ହେଇକି ଆଉ ଅନ୍ୟାନ୍ୟ ଦାୟିତ୍ୱ ତୁଲେଇଲେଣି, ପୁଣି କାହିଁକି ପିଲାମାନଙ୍କୁ ଧରିକି ଏଠିକି ଆସିଛନ୍ତି? ସେ କହୁଛନ୍ତି, ନାଇଁ, ମୋ ଦାୟିତ୍ୱ ସରିନି, ମୋର ସେ ଲକ୍ଷ୍ୟ ପୂରଣ ହେଇଯାଇଛି। କିନ୍ତୁ ଲକ୍ଷ୍ୟ ଗୋଟିଏ ପୂରଣ ହେଇଗଲେ ଆଉ ଗୋଟେ ନୂତନ ଲକ୍ଷ୍ୟ ସୃଷ୍ଟି ହୁଏ। ଯୋଉ ନୂତନ ଲକ୍ଷ୍ୟ ସୃଷ୍ଟି ହୁଏ, ସେଇ ନୂତନ ଲକ୍ଷ୍ୟ ଆପଣଙ୍କୁ ମହାନରୁ ମହାନ ସ୍ତର କରିଦିଏ।